ମାଡ଼ ଘଟଣାରେ ନିଜର ଭୁଲ ବୁଝିବା ପରେ ଧର୍ମଶାଳା ବିଧାୟକ ଲିକୁ ସାହୁ ନିଜ ଚତୁରତାର ପରିଚୟ ଦେବା ସହିତ ଏହି ଘଟଣାରେ ଭିଡିଓ ଜାରି କରିଛନ୍ତି। ଭିଡିଓରେ ଏଭଳି ଘଟଣାକୁ ନିନ୍ଦା କରିବା ସହିତ ସମର୍ଥକମାନଙ୍କୁ ଏହି କାଣ୍ଡ ନ ଭିଆଇବାକୁ କହିଛନ୍ତି। ତେବେ ଗଣମାଧ୍ୟମ ଏହି ଘଟଣାରେ ଲିକୁଙ୍କୁ ଘେରିବା ପୂର୍ବରୁ ଯଦି ସିଏ ଭିଡିଓ ଜାରି କରିଥାନ୍ତେ, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ସୂଚନା ଅନୁସାରେ, ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ଲିକୁଙ୍କ ସମର୍ଥକମାନେ ବିଚ୍ ରାସ୍ତା ଉପରେ ଅଣ୍ଡାମାଡ଼ କରିଥିଲେ। ଅଣ୍ଡାମାଡ଼ରେ ତାଙ୍କ ଗାଡ଼ି ଏକ ପ୍ରକାର ବୁଡ଼ି ଯାଇଥିଲା। ତେବେ ଏହି ଘଟଣାରେ ପୂର୍ବତନ ବିଧାୟକଙ୍କ ଗାଡ଼ିକୁ ଅଣ୍ଡା ବର୍ଷା ଖବର ପ୍ରକାଶ ପାଇବା ପରେ ଲିକୁ ଓ ତାଙ୍କ ସମର୍ଥକମାନେ ଏହାକୁ ଏକ ପ୍ରକାର ବିଜୟ ବୋଲି ଧରି ନେଇଥିଲେ। ହେଲେ ଅସଲରେ କିନ୍ତୁ କେତେକ ଗଣମାଧ୍ୟମ ଲିକୁଙ୍କର ଏଭଳି କାଣ୍ଡକୁ ଅପରିପକ୍ୱତାର ପରିଚୟ ବୋଲି ଦର୍ଶାଇ ଏଭଳି ଆଚରଣ ବିଜେପିକୁ ବୁଡ଼ାଇ ଦେବ ବୋଲି ଦର୍ଶାଇଥିଲେ। ବାସ୍ତବତା କ'ଣ ବୁଝିବା ପରେ ଲିକୁ ଅତି ଚତୁରତାର ସହ ଭିଡିଓ ଜାରି କରି ନିଜ ଆଡ଼ୁ ଏଭଳି କାଣ୍ଡକୁ ନିନ୍ଦା କରିଥିଲେ। ସମର୍ଥକମାନଙ୍କୁ ଏଭଳି ନ କରିବା ପାଇଁ କହିଛନ୍ତି, କାରଣ ଲିକୁ ବୁଝିପାରିଛନ୍ତି ଯେ ଅଣ୍ଡାମାଡ଼ କରି କେହି ଲୋକଙ୍କ ପ୍ରଶଂସାର ପାତ୍ର ହୋଇପାରିବ ନାହିଁ। ଧର୍ମଶାଳା ଲୋକଙ୍କର ହୃଦୟ ଜିତିବାକୁ ହେଲେ ବିକାଶର ରାସ୍ତାକୁ ବାଛିବାକୁ ପଡ଼ିବ। ଲୋକଙ୍କ ପାଇଁ କାମ କଲେ ସେମାନେ ଛାଏଁ ଛାଏଁ ପୂର୍ବର ଅକର୍ମା ଓ ଲୁଟିଖିଆମାନଙ୍କୁ ବିରୋଧ କରିବେ। ଅତୀତର କଂଗ୍ରେସିଆମାନେ ଅଣ୍ଡାମାଡ଼ର ତତ୍ତ୍ୱକୁ ଆପଣାଇ କୌଣସି ଲାଭ ପାଇନାହାନ୍ତି। ଓଲଟା ଅଣ୍ଡାମାଡ଼ ପାଇଁ ହତ୍ୟା ଅଭିଯୋଗର ଦଫା ସେମାନଙ୍କ ମୁଣ୍ଡରେ ଲାଗିଛି। ଅଣ୍ଡାମାଡ଼ ସଂସ୍କୃତିକୁ ବିଜେପି ସବୁବେଳେ ବିରୋଧ କରି ଆସୁଥିବା ବେଳେ ବିଜେପିର ସହଯୋଗୀ ସଦସ୍ୟଙ୍କ ଅଣ୍ଡାମାଡ଼କୁ ମଧ୍ୟ ବିଜେପି କୌଣସି ପରିସ୍ଥିତିରେ ଗ୍ରହଣ କରିପାରିବ ନାହିଁ। ଏହା ବୁଝିବା ପରେ ଲିକୁ ଏବେ ଅଣ୍ଡାମାଡ଼ ନିଜେ ନିନ୍ଦା କରିବା ସହିତ ଏହାକୁ ବିରୋଧ କରିଛନ୍ତି। ତେଣୁ ଲିକୁଙ୍କର ଏଭଳି ପରିପକ୍ୱ ରାଜନୀତି ଆଗାମୀ ଦିନରେ ଧର୍ମଶାଳା ବିକାଶର ଇଞ୍ଜିନକୁ ଅଧିକ ଶକ୍ତି ଦେଇ ଆଗକୁ ନେବ ବୋଲି ଆଲୋଚନା ଆରମ୍ଭ ହୋଇଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।